ଇସ୍ତଫା ଦେଇଛନ୍ତି ଲେଡି ସିଂଘମ କାମ୍ୟା ମିଶ୍ର। ବିହାର ଦରଭଙ୍ଗାର ବହୁଚର୍ଚ୍ଚିତ ଆଇପିଏସ୍ ଅଧିକାରୀ କାମ୍ୟା ହଠାତ୍ ଇସ୍ତଫା ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଏହାର କାରଣ ବ୍ୟକ୍ତିଗତ ଏବଂ ପାରିବାରିକ ବୋଲି କୁହାଯାଉଛି। ସେପଟେ ବିହାର ପୋଲିସ ମୁଖ୍ୟାଳୟ ଏପର୍ଯ୍ୟନ୍ତ ତାଙ୍କ ଇସ୍ତଫା ଗ୍ରହଣ କରିନାହିଁ। ଦରଭଙ୍ଗା ଗ୍ରାମାଞ୍ଚଳ ଏସ୍ପି ଥିବା କାମ୍ୟା ନିକଟରେ ପୂର୍ବତନ ମନ୍ତ୍ରୀ ମୁକେଶ ସାହାଣୀଙ୍କ ପିତା ଜିତନ ସାହାଣୀଙ୍କ ହତ୍ୟାକୁ ନେଇ ଗଠିତ ଏସ୍ଆଇଟିର ମୁଖ୍ୟ ଥିଲେ। ଏହି ମାମଲାର ଯାଞ୍ଚ କାର୍ଯ୍ୟରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ସେ ଶୀଘ୍ର ଏହି ମାମଲାର ସମାଧାନ ମଧ୍ୟ କରିଥିଲେ। ଲେଡି ସିଂଘମ ଭାବରେ ବେଶ୍ ଜଣାଶୁଣା କାମ୍ୟା ମିଶ୍ର ମୂଳତଃ ଓଡ଼ିଆ ଝିଅ। ସେ ଦ୍ୱାଦଶ ବୋର୍ଡ ପରୀକ୍ଷାରେ 98% ମାର୍କ ରଖିଥିଲେ। କେବଳ ଏତିକି ନୁହେଁ, ସେ ତାଙ୍କର ପ୍ରଥମ ପ୍ରୟାସରେ ହିଁ ୟୁପିଏସ୍ସିରେ କୃତକାର୍ଯ୍ୟ ହୋଇ ଦେଶରେ 172ତମ ସ୍ଥାନ ହାସଲ କରିଥିଲେ ଏବଂ ମାତ୍ର 22 ବର୍ଷ ବୟସରେ ଜଣେ ଆଇପିଏସ୍ ଅଧିକାରୀ ହୋଇପାରିଥିଲେ। ସେ ହିମାଚଳ ପ୍ରଦେଶ କ୍ୟାଡର ପାଇଥିଲେ, କିନ୍ତୁ ପରେ କ୍ୟାଡରକୁ ବିହାରକୁ ପରିବର୍ତ୍ତନ କରିଥିଲେ। 2021 ମସିହାରେ ସେ 2019 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଅବଧେଶ ସରୋଜ ଦୀକ୍ଷିତଙ୍କୁ ବିବାହ କରିଥିଲେ।